ଆମର ସୌଭାଗ୍ୟ, ଆମେ ଆଜି କଟକ ଜିଲ୍ଲାର ବାରଙ୍ଗ ବ୍ଲକ ଅନ୍ତର୍ଗତ ମଧୁପୁର ଗ୍ରାମ ପଞ୍ଚାୟତର ଏଇ ଚଣ୍ଡୀପ୍ରସାଦ ଗ୍ରାମରେ ପହଞ୍ଚିଛୁ। ଚଣ୍ଡୀପ୍ରସାଦ ଏ ଗ୍ରାମ କାହିଁକି ଆସିଛୁ ନା, ଚଣ୍ଡୀପ୍ରସାଦ ହେଉଛି ଚୁଡ଼ଙ୍ଗ ଗଡ଼ର, ଆପଣ ଯେଉଁ ଗଡ଼ର ସୁରକ୍ଷା ପାଇଁ ଯେଉଁ ଠାକୁରାଣୀ ଅଛନ୍ତି, ସେଥିମଧ୍ୟରୁ ଜଣେ ମୁଖ୍ୟ ଠାକୁରାଣୀ ମା ଚମ୍ପାଦେଇ ଠାକୁରାଣୀ, ତାଙ୍କର ପୀଠ ଆମେ ପହଞ୍ଚିଛୁ। ଏ ଚୁଡ଼ଙ୍ଗଗଡ଼ ପ୍ରାଚୀ ନଦୀ, ଯେଉଁ ପ୍ରାଚୀ ନଦୀ ଦେଇକିରି ଓଡ଼ିଶାର ବାଣିଜ୍ୟର ସବୁଠାରୁ ବଡ଼ ସାଧବ ଭାଇମାନେ ଏଇ ପ୍ରାଚୀ ନଦୀ ଦେଇକିରି ସେମାନେ ବାଣିଜ୍ୟ ପରମ୍ପରାକୁ ଆଜି ସାରା ବିଶ୍ୱରେ ଯେଉଁ କଳିଙ୍ଗ ସାହସୀ କାହା, କଳିଙ୍ଗର ଯେଉଁ ଯୁବକମାନେ ସେମାନେ ସାହସୀ, ସେମାନେ ଯେଉଁ ପ୍ରାଚୀ ନଦୀର ଧାର ଧରେ ବୋଇତ ମାଧ୍ୟମରେ ଆଜି ଇଣ୍ଡୋନେସିଆ, ଜାଭା, ସୁମାତ୍ରା, ବୋର୍ନିଓ ବିଭିନ୍ନ ଦେଶ ଆସିଆନ କଣ୍ଟ୍ରି ମାନଙ୍କରେ ଯେଉଁ ଉତ୍କଳୀୟ ବାଣିଜ୍ୟ ପରମ୍ପରା, କଳିଙ୍ଗର ସଂସ୍କୃତି, କଳିଙ୍ଗର ଯେଉଁ କଳା ତାକୁ ପହଞ୍ଚେଇଛନ୍ତି। ଆପଣମାନେ ଜାଣିବେ, ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମହାମେଘବାହନ ଐର ଖାରବେଳ ଏଇ ଯେଉଁ ସାଧବ ଭାଇମାନେ ଯେଉଁ ବାଣିଜ୍ୟ ପରମ୍ପରା କରୁଥିଲେ, ତାଙ୍କର ବାଣିଜ୍ୟ ପରମ୍ପରାକୁ ସୁରକ୍ଷିତ ରଖିବା ପାଇଁ ଡାକୁ ଏବଂ ଜଳଦସ୍ୟୁମାନଙ୍କ ଠାରୁ ସେ ପ୍ରାଚୀ କୂଳରେ ସମୁଦ୍ର ଠାରୁ ଆପଣ ଏଇ ଚୁଡ଼ଙ୍ଗ ଗଡ଼ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଗଡ଼ ନିର୍ମାଣ କରିଛନ୍ତି। ସେ ଗଡ଼ କୁହାଯାଉଛି ପ୍ରାୟ 50ରୁ 60 ଗଡ଼। ସେ ଗଡ଼ମାନଙ୍କ ଭିତରୁ ଗୋଟେ ପ୍ରମୁଖ ଗଡ଼ ହେଉଛି ଚୁଡ଼ଙ୍ଗ ଗଡ଼। ସେ ଚୁଡ଼ଙ୍ଗ ଗଡ଼ର ମା ସାରଙ୍ଗାଇ ଠାକୁରାଣୀଙ୍କୁ ଆମେ ପ୍ରଣାମ କରୁଛୁ, ଚମ୍ପାଦେଇ ଠାକୁରାଣୀଙ୍କୁ ମଧ୍ୟ ପ୍ରଣାମ କରୁଛୁ। ଏଇ ଗଡ଼, ଯୋଉ ଗଡ଼ ବିଷୟରେ କଥା ଅଛି, ଯେତେବେଳେ ଅଶୋକ ଯେ କଳିଙ୍ଗଙ୍କ ଉପରେ ଆକ୍ରମଣ କରିବାକୁ ଆସିଥିଲେ, ଏଇ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ ତାଙ୍କର ଗୁରୁ, ବୌଦ୍ଧ ଗୁରୁ ଉପଗୁପ୍ତ, ଯାହାଙ୍କର ଆଶ୍ରମ ହେଉଛି ଆମର ନିଆଳିର। ଯେତେବେଳେ ଆପଣ ନିଭରଣ ଗ୍ରାମକୁ ଯିବେ, ସେଠି ଅଗିଖିଆ ମଠ ଦେଖିବେ, ଯୋଉଠି ଉପଗୁପ୍ତ ଧ୍ୟାନ କରିଥିଲେ। ସେ ଚଣ୍ଡାଶୋକକୁ ଧର୍ମାଶୋକ କଲେ, ପ୍ରାଚୀ ପାଣିର ସଂକଳ୍ପ ନେଇକି ତାଙ୍କ ଜୀବନକୁ ପରିବର୍ତ୍ତନ କରିଦେଲେ। ଅଶୋକ ତାଙ୍କର ସମ୍ପୂର୍ଣ୍ଣ ଜୀବନକୁ ବୌଦ୍ଧ ଧର୍ମ ପାଇଁ ପରିବର୍ତ୍ତନ କରିଦେଲେ ବା ତ୍ୟାଗ କରିଦେଲେ ରାଜା ହରିଶ୍ଚନ୍ଦ୍ର ଭଳି। ଅଶୋକ ନିଜର ଝିଅ ସଂଘମିତ୍ରାକୁ ପଠେଇଲେ ସିଂହଳ ଦେଶକୁ। ସେତେବେଳେ ସିଂହଳ ଦେଶକୁ ଯେତେବେଳେ ସଂଘମିତ୍ରା ଗଲେ ବୌଦ୍ଧ ଧର୍ମର ପ୍ରଚାର ପାଇଁ, ସେତେବେଳେ ଖୁସିର କଥା, ଚୁଡ଼ଙ୍ଗ ଯୋଉ ଗଡ଼ର ଯିଏ ରାଜକୁମାର, ସିଏ ମଧ୍ୟ ସଂଘମିତ୍ରାଙ୍କ ସହିତ ଏଇ ପ୍ରାଚୀ ବାଟେ ଗଲେ। କୋଉଠିକି ନା କେଳୁଣୀ ମୁହାଣ ଦେଇକିରି, ଯୋଉଠି ଆପଣ ହୁଏନସା ମଧ୍ୟ ଲେଖିଛନ୍ତି ତାଙ୍କ ସାହିତ୍ୟ, ଯେତେବେଳେ ଚାଇନାରୁ ସେ ଆସିଥିଲା ଭାରତ, ସେଇ କେଳୁଣୀ ମୁହାଣ, ଯାହାକୁ ଆମେ ଚେଳିତୋଳ ବୋଲି କହୁଛୁ, କୋଣାର୍କ ଆଉ ଆପଣ ଅସ୍ତରଙ୍ଗ ଭିତରେ ଗୋଟେ ବିରାଟ ବନ୍ଦର ଥିଲା ଚେଳିତୋଳ, ସେଇ ବାଟେ ସେ ଗଲେ ଶ୍ରୀଲଙ୍କା ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ। ସେତେବେଳେ ଶ୍ରୀଲଙ୍କାର ଯେ ରାଜା, ସେ ତାଙ୍କୁ ସ୍ୱାଗତ କଲେ ଏବଂ ସେଇ ସମୟରେ ଶ୍ରୀଲଙ୍କାର ଯେ ରାଜକନ୍ୟା, ତାଙ୍କୁ ଚୁଡ଼ଙ୍ଗଗଡ଼ର ଯୁବରାଜଙ୍କ ସହିତ ତାଙ୍କର ବିବାହ ହେଲା। ଯେତେବେଳେ ସିରିମାବୋ ବନ୍ଦରନାୟକ, ସେ ଜଣେ ଏଭଳି ଜଣେ ମହିଳା ରାଷ୍ଟ୍ରପତି ଯେ ସାରା ବିଶ୍ୱର ପ୍ରଥମ ମହିଳା ରାଷ୍ଟ୍ରପତି, ସେ ଯେତେବେଳେ ଆସିଲେ ଦିଲ୍ଲୀ, ନୂଆଦିଲ୍ଲୀ, ଯେତେବେଳେ ଆମ ସାର୍କ ସମ୍ମିଳନୀ ହଉଥିଲା ନୂଆଦିଲ୍ଲୀରେ, ସେଠି ସେ କହିଲେ ଯେ ଆମ ଶ୍ରୀଲଙ୍କା ବା ସିଂହଳ ମାନଙ୍କର ଯେ ପୂର୍ବଜ ହଉଛନ୍ତି ଏ କଳିଙ୍ଗ ଲୋକମାନେ, ଯାହାକୁ ଆମ ସିଂହଳ କହୁଛନ୍ତି, ତାଙ୍କ ରକ୍ତରେ ଆମ କଳିଙ୍ଗ ଲୋକମାନଙ୍କ ରକ୍ତ ରହିଛି। ସେ ବିଷୟରେ ନିଜର ବିଚାର ଦେଲେ। ତେଣୁ ସୌଭାଗ୍ୟର କଥା, ଆମେ ଆସି ସେ ପୀଠରେ ପହଞ୍ଚିଛୁ, ଯୋଉ ପୀଠ ହଉଛି ମା ଚମ୍ପା ଦେଇଙ୍କର। ଏ ପୀଠର ବିକାଶ ହଉ। ରାଜ୍ୟ ସରକାରଙ୍କ ପାଖରେ ଆମର ଏଇ ଦାବି ଯେ ଏଠି ସୋଲାର ଲାଇଟ୍ କରାଯାଉ, ଏଠି ଅତିଥି ଅଭ୍ୟାଗତ ମାନଙ୍କ ପାଇଁ ଏଠି ପାଣି, ଜଳ ପାଣିର ବ୍ୟବସ୍ଥା କରାଯାଉ, ଏ ଗ୍ରାମକୁ ଆଉ ସୁନ୍ଦର ରାସ୍ତା କରାଯାଉ। ଏଠି ଯୋଉ ମାମୁଁ ଭଣଜା ପଥର ଆଜି ମଧ୍ୟ ଅଛି, ଆପଣ ଦର୍ଶନ କରିପାରିବେ ପ୍ରାଚୀ ନଦୀ ଭିତରେ, ତାଙ୍କୁ ମଧ୍ୟ ଆପଣ ଦର୍ଶନ କରନ୍ତୁ। ଏଇଭଳି ଭାବରେ ଏ ଅନୁଷ୍ଠାନର ବିକାଶ ହଉ। ଜଟେଶ୍ୱର ମହାଦେବଙ୍କ ଠାରୁ ଚୁଡ଼ଙ୍ଗଗଡ଼ ପର୍ଯ୍ୟନ୍ତ, ସେପଟେ କନକେଶ୍ୱର ମହାଦେବ, ଏ ସମ୍ପୂର୍ଣ୍ଣ କ୍ଷେତ୍ରର ବିକାଶ ହଉ, ଏହା ହିଁ ପ୍ରାର୍ଥନା କରୁଛି। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ନମାମି ପ୍ରାଚୀ, ନମାମି ନଦୀ ମାତୃକା। ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ମା ଚମ୍ପାଦେଇ ଠାକୁରାଣୀ କି ମା ଚମ୍ପାଦେଇ ଠାକୁରାଣୀ କି, ଡାଳୁଆଶୁଣୀ ଠାକୁରାଣୀ କି, ସାରଙ୍ଗାଇ ଠାକୁରାଣୀ କି, କାଳୁଆଶୁଣୀ ଠାକୁରାଣୀ କି।
ଜୟ।
ଜଟେଶ୍ୱର ମହାଦେବଙ୍କର, କନକେଶ୍ୱର ମହାଦେବଙ୍କର, ରାମେଶ୍ୱର ମହାଦେବଙ୍କର, ସୁବୁଧେଶ୍ୱର ମହାଦେବଙ୍କର, ସିଦ୍ଧେଶ୍ୱର ମହାଦେବଙ୍କର, ସର୍ବେଶ୍ୱର ମହାଦେବଙ୍କର, ଲକ୍ଷେଶ୍ୱର ମହାଦେବଙ୍କର, ସୁବୁଧେଶ୍ୱର ମହାଦେବଙ୍କର, ଜଳେଶ୍ୱର ମହାଦେବଙ୍କର, ଚନ୍ଦ୍ରଶେଖରେଶ୍ୱର ମହାଦେବଙ୍କର, କ୍ଷେତ୍ରପାଳ ମହାଦେବଙ୍କର ସମସ୍ତଙ୍କ କଲ୍ୟାଣ ଆନନ୍ଦ ଏକବାର ହରି ବୋଲ।
ଆମର ସୌଭାଗ୍ୟ, ଆମେ ଆଜି ଜଣେ ପ୍ରାଚୀ ଗବେଷକ ହିସାବରେ ଯିଏକି ଆମ ପାଖରେ ପହଞ୍ଚିଛନ୍ତି ଆସିକିରି ଡକ୍ଟର ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ରଥ ମହାଶୟ। ଆମେ ତାଙ୍କୁ ଆମର ପ୍ରାଚୀ ଗବେଷକ ହିସାବରେ ଚଣ୍ଡୀପ୍ରସାଦ ଗ୍ରାମରୁ ଆମେ ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ମାନପତ୍ର ଦେଉଛୁ। ମାନପତ୍ର ଦେବାର ମହତ୍ଵ ହେଉଛି ଯେ ଗବେଷଣା ଯେଉଁ କରୁଛନ୍ତି ତାଙ୍କର ଉତ୍ତର ଉତ୍ତର ଉନ୍ନତ ହେବା ସଙ୍ଗେ ସଙ୍ଗେ ତାଙ୍କୁ ଆମେ ମାନପତ୍ର ଜଣେଇଛୁ ଏହା ଯେ ଏହା ମହା ଆପଣଙ୍କ ଜୀବନ ସାର୍ଥକତା ଭୋଗରେ ନୁହେଁ ତ୍ୟାଗରେ, ଶୋଷଣରେ ନୁହେଁ ଉତ୍ସର୍ଗୀକୃତ ଜୀବନରେ। ଏହି ମହତ ବାଣୀର ଉନ୍ନତ ଉନ୍ନତ ସ୍ୱପ୍ନ ଦେଖି ରାଜ୍ୟ ତଥା ଦେଶର ଅକ୍ଷୟ ସମ୍ପଦ ଭାବେ ଆପଣ ଜଣେ ସଫଳ ବ୍ୟକ୍ତି ବିଶେଷ ରୂପେ ନିଜକୁ ପରିଚିତ କରାଇ ପାରିଛନ୍ତି। ଆପଣଙ୍କର ନିରବଚ୍ଛିନ୍ନ ସାଧନା ଓ ନିଜର ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟ ସନ୍ତୋଷ ଓ ଶାନ୍ତିକୁ ପଛରେ ପକାଇ ନିସ୍ୱାର୍ଥପର ଭାବେ ଦେଶ ଓ ଜାତିର ସେବାର ବ୍ରତୀ ହେବା ଆପଣଙ୍କର ମହାନୀୟ ଗୁଣକୁ କରିଛି ଆହୁରି ତେଜିଆନ। ବିଶେଷ କରି ଓଡ଼ିଶାର ରାଜ୍ୟର ଶିକ୍ଷା, ସଂସ୍କୃତି, କଳା ଓ ଐତିହାସକୁ ରକ୍ଷା କରିବାରେ ନାନା ଘାତ ପ୍ରତିଘାତ ମଧ୍ୟରେ ନିଜର ତଥା ଓଡ଼ିଆ ଜାତିର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ସଙ୍ଗେ ସଙ୍ଗେ ବିଭିନ୍ନ କଳା କ୍ଷେତ୍ରରେ ଆପଣଙ୍କର ଉଲ୍ଲେଖନୀୟ ଅବଦାନ ଆହୁରି ଅତୁଳନୀୟ। ଏଥିସହିତ ଆପଣଙ୍କ ଭଳି ଜଣେ ଶ୍ରେଷ୍ଠ ବ୍ୟକ୍ତିଙ୍କୁ ଆମ ଅନୁଷ୍ଠାନ ସମ୍ବର୍ଦ୍ଧନା କରିବାର ସୁଯୋଗ ପାଇ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଏଠି ଆପଣଙ୍କର ହରିଦେବକୀ ସ୍ମାରକୀ ସ୍ମୃତି କମିଟି, ଚଣ୍ଡୀପ୍ରସାଦ ବାରଙ୍ଗ, କଟକ।